ଗଞ୍ଜାମ ଜିଲ୍ଲା ପୋଲସରାସ୍ଥିତ ଘୁମୁସର ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ 2 ଦିନ ଧରି କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଘୁମୁସର ବିଜେପି ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡା ଓ ଦୀପକ କୁମାର ପ୍ରଧାନ ଭଳି ବହୁ ଦିଗ୍ବିଜୟୀ ନେତା ଉପସ୍ଥିତ ଥିଲେ। ଜାତୀୟ ବିଜେପି ଦଳ ତୃଣମୂଳ ସ୍ତରରୁ ଏକଜୁଟ ହୋଇ ଶାସକ ବିରୋଧୀ ବିଜେଡି ଦଳକୁ କିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ଦେବ, ସେ ନେଇ ଜୋରଦାର ରଣନୀତି ପ୍ରସ୍ତୁତ ହୋଇଥିଲା। ଏପରିକି ରାଜ୍ୟ ସରକାରଙ୍କ ଶାସନ କାଳରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ଆଜିର ନାରୀ କେଉଁଠି ନିର୍ଯାତନା ହେଉଛି ତ କେଉଁଠି ଦିନ ଦ୍ୱିପହରେ ହତ୍ୟାକାଣ୍ଡର ଶିକାର ହେଉଥିବା ଅଭିଯୋଗ ଆଣିଛି ବିଜେପି। ଏଭଳି ସଙ୍ଗୀନ ପରିସ୍ଥିତିକୁ ନେଇ ଜାତୀୟ ବିଜେପି ଏବେ ବିରୋଧୀ ବିଜେଡି ଦଳକୁ କଡ଼ା ସମାଲୋଚନା କରିବା ସହ ଆଗାମୀ ନିର୍ବାଚନ ପାଇଁ ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିଛି ବୋଲି ସୂଚନା ଦେଇଛନ୍ତି।
ଜନତା ପାର୍ଟି ଘୁମସର ସାଂଗଠନିକ ଜିଲ୍ଲାର ଆଜି କାର୍ଯ୍ୟକାରିଣୀ ବୈଠକ ଏବଂ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଇଛି। ଏଠି ଆଗାମୀ ନିର୍ବାଚନ ପାଇଁ ଆମେ ବିଭିନ୍ନ ପଞ୍ଚାୟତ ଦଖଲ କରିବା ପାଇଁକି, ଜିଲ୍ଲା ପରିଷଦ ଦଖଲ କରିବା ପାଇଁକି ରଣନୀତି ପ୍ରସ୍ତୁତ କରାଗଲା। ତା ସହିତ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଛି ଏବଂ ଆଜିକା ଦିନରେ ଓଡ଼ିଶାବାସୀଙ୍କୁ ଯେଉଁ ବିଷୟ ସବୁ ଆନ୍ଦୋଳିତ କରୁଛି, ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଥିବାବେଳେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଲୋଚନା କରିବାକୁ କ'ଣ ପାଇଁକି ଡରିଲେ? ଆଉ ବିଧାନସଭା ଯେଉଁଦିନ ସରିଗଲା, ତା ପରଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିକିରି ରାଜନୀତି କରିବା ପାଇଁକି ଗଞ୍ଜାମ ଜିଲ୍ଲା ଆସିଲେ। ଗଞ୍ଜାମ ଆସିପାରୁଛନ୍ତି, ଅଥଚ ଯେଉଁଟା ଗଣତନ୍ତ୍ରର ମନ୍ଦିର, ଯେଉଁଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବିଧାନସଭାରେ ଆଲୋଚନା କରିବା, ତାକୁ କଲେ ନାହିଁ। ଇଏ ଗୋଟେ ବହୁତ ସାଂଘାତିକ କଥା ଏବଂ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ସମ୍ବିଧାନ ବା ଗଣତନ୍ତ୍ର ପ୍ରତି କୌଣସି ସମ୍ମାନ ନାହିଁ। ଏ କଥାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ମମିତା ପାଇଁକି ଯେଉଁ ବିରାଟ ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି, ତାକୁ ଆହୁରି ତୀବ୍ର କରିବୁ ଆଗକୁ। ମହିଳାଙ୍କ ସମ୍ମାନ ସହ କୌଣସି କମ୍ପ୍ରମାଇଜ ହେବ ନାହିଁ ଏବଂ 21 ବର୍ଷ କାଳ ଏ ସରକାର ଯେଉଁ ଓଡ଼ିଶାବାସୀଙ୍କୁ ଅବହେଳା କରିଛି, ତାର ଜବାବ ମଧ୍ୟ ଆମେ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ବିଜୁ ଜନତା ଦଳଠୁ ମାଗିବୁ।
ଚାଲିଥିବା ବିଭିନ୍ନ ପ୍ରକାର ଅନିୟମିତତାକୁ ଆଜି ରାଜନୈତିକ ଚିଠା ପ୍ରସ୍ତାବରେ ସ୍ଥାନ ଦିଆଯାଇଛି। ଯେପରିକି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯୋଜନା, ଆପଣଙ୍କର MGNREGS ଦୁର୍ନୀତି ଯୋଜନା, ଲଘୁ ଖଣିଜ ଦ୍ରବ୍ୟ ହରିଲୁଟ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, କୃଷି ଆଜି ଏଠି ହାହାକାର, କୃଷିକୁ ଏଠି କୌଣସି ଜଳ ସୁବିଧା ନାହିଁ କି ବିଭିନ୍ନ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ, ପ୍ରତ୍ୟେକ କ୍ଷେତ୍ରକୁ ନେଇ ଆଜି ଏଠି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି।